ତ welcome back again to my YouTube channel. ତ ଆଜି ଆମେ ଦେଖିବା କ୍ୟାଲେଣ୍ଡରର how to find day of any date. ଯେକୌଣସି ଆମକୁ ଡେଟ୍ ଦେଇଥିବ, ତ ତାର କେମିତି ଆମେ ବାର ବିଷୟରେ ଜାଣିବା, ସେଇଟା କେଉଁ ବାର ପଡ଼ୁଛି, ସେଇଟା ମେ ବି ସଣ୍ଡେ ପଡ଼ୁଛି କି ମଣ୍ଡେ ପଡ଼ୁଛି କି ଟ୍ୟୁଜଡେ ପଡ଼ୁଛି କି ୱେଡ଼ନେସଡେ ପଡ଼ୁଛି, ତ ସେ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତ ପାର୍ଟ ୱାନ୍ରେ ମୁଁ ଅଲରେଡ଼ି ଆପଣଙ୍କୁ କହିଥିଲି ଲିପ୍ ଇୟର୍ କ'ଣ, ନର୍ମାଲ୍ ଇୟର୍ କ'ଣ। ତ ଆଜି ଆମେ ସେକେଣ୍ଡ ପାର୍ଟରେ ଦେଖିବା how to find day of any date. ଯେକୌଣସି ଗୋଟେ ଆମକୁ ଡେଟ୍ ଦେଇଥିବ, ତ ସେ ଡେଟ୍ର କେମିତି ଆମେ ଡେଟା ଫାଇଣ୍ଡ କରିବା, ଡିଫାଇନ୍ ଫାଇଣ୍ଡ କରିବା, ଆମେ ସେଇଟା ଡିସ୍କସନ୍ ଆଜି କରିବା। ତ ତାକୁ ଜାଣିବା ପୂର୍ବରୁ ଫାଷ୍ଟ ଆମକୁ କିଛି କୋଡ଼୍ ଜାଣିବାକୁ ପଡ଼ିବ। ଏହାର ଫର୍ମୁଲା ଜାଣିବା ପୂର୍ବରୁ ଫାଷ୍ଟ ଆପଣଙ୍କୁ କିଛି କୋଡ଼୍ ଜାଣିବାକୁ ପଡ଼ିବ। କ'ଣ ସେ କୋଡ଼୍? ତ କୋଡ଼୍ କହିଲେ ନର୍ମାଲ ଲିପ୍ ଇୟର୍ ପାଇଁ ଗୋଟେ କୋଡ଼୍ ଆପଣଙ୍କର ଆସିବ, ଆଉ ଗୋଟେ ନର୍ମାଲ ଇୟର୍ ପାଇଁ। ନର୍ମାଲ ଇୟର୍ କ'ଣ, ମୁଁ ଅଲରେଡ଼ି ଫାଷ୍ଟ କ୍ଲାସ୍ରେ ଡିସ୍କସନ୍ କରିଦେଲି। ତ ନର୍ମାଲ ଇୟର୍ ବିଷୟରେ ମୁଁ ଆପଣଙ୍କର ଫାଷ୍ଟ କ୍ଲାସ୍ରେ ଅଲରେଡ଼ି ଡିସ୍କସନ୍ କରିଦେଲି। ତ ନର୍ମାଲ ଇୟର୍ ଯଦି ମୁଁ କୋଡ଼୍ କଥା କହିବି, ତ କୋଡ଼୍ ମୁଁ କେତେ ଗୁଡ଼ିଏ ଲେଖୁଛି। ତ ଜାନୁଆରୀ, ଦେନ୍ ଫେବୃଆରୀ, ଦେନ୍ ଆପଣଙ୍କର March, then April, then May, then June, then July, then ଆପଣଙ୍କର ଆସିବ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ଦେନ୍ ଆପଣଙ୍କର ଆସିବ ନଭେମ୍ବର, ଦେନ୍ ଆପଣଙ୍କର ଆସିବ ଡିସେମ୍ବର। ତ ଇଏ ମୁଁ କିଛି କୋଡ଼୍ ଆପଣଙ୍କର ଲେଖୁଛି, କିଛି code for normal year, leap year ଦୁଇଟା ପାଇଁ ମୁଁ ଆପଣଙ୍କର କିଛି କୋଡ଼୍ ଲେଖୁଛି। ତ ସେଗୁଡ଼ାକୁ ଆପଣ ବୁଝିବାକୁ ଚେଷ୍ଟା କରିବା। ତ ଯଦି ଫାଷ୍ଟ ମୁଁ କୋଡ଼୍ କଥା କହିବି, ତ ନର୍ମାଲ ଇୟର୍ରେ କ'ଣ ହେବ କୋଡ଼୍ଟା ନା, ନର୍ମାଲ ଇୟର୍ରେ ଆପଣଙ୍କର କ'ଣ ଆସିବ କୋଡ଼୍ଟା? 144025036 146। ଯଦି ଆମେ ଦେଖିବା ନର୍ମାଲ ଇୟର୍ କଥା, ତାହେଲେ ନର୍ମାଲ ଇୟର୍ରେ ଆପଣଙ୍କର କ'ଣଟା କୋଡ଼୍ ଆସିବ ନା 144025036 146। ଇଏ ଆପଣଙ୍କର କ'ଣ କୋଡ଼୍ ଆସିବ for normal year? Normal year ପାଇଁ ଆପଣଙ୍କର କୋଡ଼୍ ଆସିବ 144025036, then ଆପଣଙ୍କର ଆସିବ 146। ଯଦି ମୁଁ ଆପଣଙ୍କର ଲିପ୍ ଇୟର୍ ପାଇଁ କହିବି, ଏଇଟା for leap year। Leap year ପାଇଁ ଯଦି ମୁଁ ଆପଣଙ୍କର କହିବି, ତାହେଲେ ଲିପ୍ ଇୟର୍ ପାଇଁ କ'ଣ ଆପଣଙ୍କର ଆସିବ ନା, ଏଇ ୱାନ୍ ଜାଗାରେ କେବଳ ଆସିବ 034025036 146। ତ ଇଏ ହେଉଛି ଫାଷ୍ଟ ଆପଣଙ୍କର ନର୍ମାଲ ଇୟର୍ ପାଇଁ କୋଡ଼୍ଟା। ମୁଁ ଆଉ ଥରେ ବୁଝିବା ପାଇଁ ଚେଷ୍ଟା କରୁଛି ଆପଣଙ୍କୁ। ନର୍ମାଲ ଇୟର୍ରେ କ'ଣ କୋଡ଼୍ ଆସିବ? 144025036 146। ଯଦି ମୁଁ ଲିପ୍ ଇୟର୍ କଥା କହୁଛି, କେବଳ ଜାନୁଆରୀ କି ଫେବୃଆରୀ 14 ଜାଗାରେ ଆପଣଙ୍କର ଆସିବ 03, ନହେଲେ ଆଉ ସବୁ ଆପଣଙ୍କର ସେମ୍ ଆସିବ। ଆଉ ନର୍ମାଲ ଇୟର୍ ପାଇଁ ଆପଣଙ୍କର କ'ଣ ଆସିଲା? 144025036 146। ଦେନ୍ ଯଦି ମୁଁ ଆପଣଙ୍କର ଲିପ୍ ଇୟର୍ ପାଇଁ ଦେଖିବି, ତାହେଲେ ଲିପ୍ ଇୟର୍ରେ ଆପଣଙ୍କର କ'ଣ କୋଡ଼୍ ଆସିବ ନା 034025036 146। ତ ୟାର ଆପଣ ସ୍କ୍ରିନସଟ୍ ନେଇପାରନ୍ତି। ତ ଇଏ ହେଉଛି ଆପଣଙ୍କର ଲିପ୍ ଇୟର୍ ଏବଂ ନର୍ମାଲ ଇୟର୍ ପାଇଁ କୋଡ଼୍ ଆପଣଙ୍କର। ତ ଏ କୋଡ଼୍କୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଲିପ୍ ଇୟର୍ର କ'ଣ କୋଡ଼୍, ନର୍ମାଲ ଇୟର୍ର କ'ଣ କୋଡ଼୍, ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ତ ଇଏ ହେଉଛି ମନ୍ଥର କୋଡ଼୍। ଯେମିତି ଆପଣଙ୍କର କ୍ୱେଶ୍ଚିନ୍ ଜାନୁଆରୀର କୋଡ଼୍, ତ ଜାନୁଆରୀର କୋଡ଼୍ କେତେ ଆପଣଙ୍କର ଆସିବ? 1 ଆସିବ। ଫେବୃଆରୀ କୋଡ଼୍ କଥା କହିବା, ତ ଫେବୃଆରୀ କୋଡ଼୍ କେତେ ଆପଣଙ୍କର ଆସିବ? 4 ଆସିବ। କେଉଁ କେଉଁ କେସ୍ରେ ଆସିବ? ଯଦି ଆପଣଙ୍କର ନର୍ମାଲ ଇୟର୍ କଥା କହିବା, ତାହେଲେ ନର୍ମାଲ ଇୟର୍ରେ ଆପଣଙ୍କର ମାର୍ଚ୍ଚର କୋଡ଼୍ କ'ଣ ଆସିବ? 4 ଆସିବ। ନର୍ମାଲ ଇୟର୍ରେ ଆପଣଙ୍କର ଡିସେମ୍ବର କୋଡ଼୍ କ'ଣ ଆସିବ? 6 ଆସିବ। ଲିପ୍ ଇୟର୍ରେ ଆପଣଙ୍କର ଜାନୁଆରୀର କୋଡ଼୍ କ'ଣ ଆସିବ? 0 ଆସିବ। ଲିପ୍ ଇୟର୍ରେ ଆପଣଙ୍କର ଫେବୃଆରୀ କୋଡ଼୍ କେତେ ଆସିବ? 3 ଆସିବ। ତ ୟାର ୟୁଜେସ୍ ଆମେ କରିବା ଯେ ଆକ୍ଚୁଆଲି ଏ କୋଡ଼୍ ଗୁଡ଼ାକ କେମିତି ୟୁଜ୍ ହେଉଛି। ତ ଫାର୍ଷ୍ଟ ଜିନିଷ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଏ କୋଡ଼୍, ନର୍ମାଲ ଇୟର୍ର ଜାନୁଆରୀ ଟୁ ଡିସେମ୍ବର କୋଡ଼୍ ଏବଂ ଆପଣଙ୍କର ଲିପ୍ ଇୟର୍ର ଜାନୁଆରୀ ଟୁ ଡିସେମ୍ବର କୋଡ଼୍। ତ ଆପଣଙ୍କୁ ଫାର୍ଷ୍ଟ ଏ କୋଡ଼୍ ହିଁ ମନେ ରଖିବାକୁ ପଡ଼ିବ। ଦେନ୍ ଯଦି ମୁଁ ଆପଣଙ୍କର ଦେଖିବି, ଇଏ ହେଉଛି ଆପଣଙ୍କର ମନ୍ଥ କୋଡ଼୍, ବିଭିନ୍ନ ପ୍ରକାର ମାସର କୋଡ଼୍। ଦେନ୍ ଯଦି ମୁଁ ଆପଣଙ୍କର ଦେଖିବି ସେଞ୍ଚୁରୀ କୋଡ଼୍, ଏଗୁଡ଼ାକ ସବୁ ମନେ ରଖିବାକୁ ପଡ଼ିବ। ୟାକୁ ମନେ ରଖିଲେ ଯାଇକି ଆମେ how to find day of any date ତାକୁ ଆମେ ସଲ୍ୟୁସନ୍ କରିପାରିବା। ତ ଫାର୍ଷ୍ଟ ଆପଣଙ୍କର ମନ୍ଥର କୋଡ଼୍ ଗଲା, ମନ୍ଥର କୋଡ଼୍ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଦେନ୍ ଦେଖିବା ଆମେ ସେଞ୍ଚୁରୀ କୋଡ଼୍। ଦେନ୍ ଆମେ ଦେଖିବା ସେଞ୍ଚୁରୀ କୋଡ଼୍, ସେଞ୍ଚୁରୀର କୋଡ଼୍। ତ ସେଞ୍ଚୁରୀର କୋଡ଼୍ କହିଲେ କେମିତି ଏଇଟା, ସେଇଟା କ'ଣ? ସେଞ୍ଚୁରୀର କୋଡ଼୍ କହିଲେ କ'ଣ? ସପୋଜ ଗୋଟେ 1947 ମସିହା କହିଲା, ତ ୟାର ସେଞ୍ଚୁରୀଟା କେତେ? ସେଞ୍ଚୁରୀ ଇୟର୍ କେତେ ଆପଣଙ୍କର ଆସିବ? 1900 ଆସିବ ନା? ୟାର ସେଞ୍ଚୁରୀ ଇୟର୍ କେତେ ଆପଣଙ୍କର ଆସିବ? 1900 ଆସିବ। ଯଦି 1947 ମସିହା କଥା କହିଲା, ତାହେଲେ ୟାର ସେଞ୍ଚୁରୀ ଇୟର୍ ଆସିବ କ'ଣ? ସେଞ୍ଚୁରୀ ଇୟର୍ ଆପଣଙ୍କର ଆସିବ କ'ଣ ନା 1900। ତ ସେଞ୍ଚୁରୀର କୋଡ଼୍ କେମିତି ଆମେ ପାଇବା? ସେଞ୍ଚୁରୀର କୋଡ଼୍ ପାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ସେଇ ଆପଣଙ୍କର ଯେଉଁ ଆସିବ ସେଞ୍ଚୁରୀ, ତାକୁ ଡିଭାଇଡ଼ କରିବାକୁ ପଡ଼ିବ 400। ଡିଭାଇଡ଼ କରିବାକୁ ପଡ଼ିବ କେତେ ଆପଣଙ୍କର? 400 ଡିଭାଇଡ଼ କରିବାକୁ ପଡ଼ିବ। If reminder, ଯଦି ଆପଣଙ୍କର ରିମାଇଣ୍ଡର ଆସିବ 100, ତାହେଲେ ଆପଣଙ୍କର କୋଡ଼୍ କ'ଣ ହେବ? 4। ଯଦି ଆପଣଙ୍କର ରିମାଇଣ୍ଡର ଆସିବ 100, ଦେନ୍ ଆପଣଙ୍କର କୋଡ଼୍ କ'ଣ ହେବ ନା 4। ଇଫ୍ ଆପଣଙ୍କର ରିମାଇଣ୍ଡର ଯଦି 200 ଆସିବ, ତାହେଲେ କୋଡ଼୍ ଆପଣଙ୍କର କେତେ ହେବ ନା 2 ହେବ। ଯଦି ଆପଣଙ୍କର ରିମାଇଣ୍ଡର 300 ଆସିବ, ଦେନ୍ ଆପଣଙ୍କର କୋଡ଼୍ କ'ଣ ହେବ ନା 0 ହେବ। ଯଦି ଆପଣଙ୍କର ରିମାଇଣ୍ଡର କ'ଣ ଆସିଲା? 0 ଆସିଲା। ଯଦି ଆପଣଙ୍କର ରିମାଇଣ୍ଡର କ'ଣ ଆସିଲା? 0, in case of leap year ଯଦି ଆପଣଙ୍କର ରିମାଇଣ୍ଡର କ'ଣ ଆସିଲା? 0, ଦେନ୍ ତା ପାଇଁ କୋଡ଼୍, ସ୍ପେଶାଲ କୋଡ଼୍ ହେବ 6। ତ ଆପଣଙ୍କୁ ଏଇଗୁଡ଼ାକ ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ। ତ ଇଏ ୟା ପୂର୍ବରୁ ଆମେ ଡିସ୍କସନ୍ କଲେ ମନ୍ଥର କୋଡ଼୍, ଇଏ ହେଉଛି ଆପଣଙ୍କର ସେଞ୍ଚୁରୀ କୋଡ଼୍। ସେଞ୍ଚୁରୀ କୋଡ଼୍ ଯଦି ଆପଣଙ୍କର ରିମାଇଣ୍ଡର ଆସିବ, ଆମେ କ'ଣ କରିବାକୁ ପଡ଼ିବ? ଫାଷ୍ଟ ଯେଉଁ ସେଞ୍ଚୁରୀ ଅଛି, ତାକୁ 400ରେ ଡିଭାଇଡ଼ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? 400ରେ ଡିଭାଇଡ଼ କରିବାକୁ ପଡ଼ିବ। କ'ଣ ପାଇଁ? ସେଞ୍ଚୁରୀ କୋଡ଼୍ ପାଇବା ପାଇଁ। ଯଦି ରିମାଇଣ୍ଡର ଆପଣଙ୍କର ଆସିଲା 100 ଆସିଲା, ତାହେଲେ ଆପଣଙ୍କର ତାର କୋଡ଼୍ କ'ଣ ହେବ ନା ତା କୋଡ଼୍ ହେବ ଆପଣଙ୍କର 4। ଯଦି ଆପଣଙ୍କର ରିମାଇଣ୍ଡର ଆସିଲା କ'ଣ ଆପଣଙ୍କର 200 ଆସିଲା, ତାହେଲେ ଆପଣଙ୍କର କୋଡ଼୍ କେତେ ହେବ ନା କୋଡ଼୍ ହେବ ଆପଣଙ୍କର 2। ଯଦି 300 ଆସିଲା, ତାହେଲେ କୋଡ଼୍ କ'ଣ ହେବ ଆପଣଙ୍କର? 0। ଯଦି 0 ଆସିଲା, ତାହେଲେ କୋଡ଼୍ କେତେ ହେବ ଆପଣଙ୍କର? ଇଏ ହେବ 6 ହେବ କୋଡ଼୍। ତ ସପୋଜ ମୁଁ ଏଠି କହିଲି 1947 ମସିହା କଥା କହିବି, ତାହେଲେ ୟାର କୋଡ଼୍ କ'ଣ ହେବ? ସେଞ୍ଚୁରୀ କୋଡ଼୍ଟା ନା ୟାର ସେଞ୍ଚୁରୀ କୋଡ଼୍ କଲେ କେତେ ହେବ? ଚାରିଶହ କେତେ ହେବ ଆପଣଙ୍କର? ଇଏ କେତେ ହେବ? 400 କେତେ? 400 1600 300। ୟାର କୋଡ଼୍ ଆଉ ରହିବ କେତେ? ରିମାଇଣ୍ଡରଟା ରହିବ 300। ତ 300 ମାନେ ୟାର କୋଡ଼୍ କେତେ ହେବ ଆପଣଙ୍କର? 0 ହେବ। 300 ମାନେ ୟାର କୋଡ଼୍ଟା କେତେ ହେବ? 0। ସପୋଜ ମୁଁ 1600 କଥା କହିବି, 1600 କଥା କହିବି, ତ 1600 ୟାର କୋଡ଼୍ କ'ଣ ହେବ ନା 1600 ୟାର କୋଡ଼୍ କେତେ ହେବ? 6 ହେବ। କ'ଣ ପାଇଁ? 1600 ଡିଭାଇଡ଼ ବାଇ 400 କଲେ କ'ଣ ହେଇଯିବ? ଅଲରେଡ଼ି 0 ହେଇଯିବ। ତ 0 ହେଇଗଲା ଫଳରେ ଆପଣଙ୍କର କ'ଣ ହେଇଯିବ ନା ଇଏ ରିମାଇଣ୍ଡର 0 ହେଇସାରିଲା ପରେ ୟାର କୋଡ଼୍ କେତେ ହେବ ଆପଣଙ୍କର? 6 ହେବ। ତ ଇଏ ସବୁ ଯେଉଁ ହେଉଛି ସେଞ୍ଚୁରୀ କୋଡ଼୍ ଆପଣଙ୍କର। ଇଏ କ'ଣ ଆପଣଙ୍କର ନା ସେଞ୍ଚୁରୀ କୋଡ଼୍। ୟାକୁ ଆମେ ବର୍ତ୍ତମାନ ୟୁଜ୍ କରିବା। ଏ ସେଞ୍ଚୁରୀ କୋଡ଼୍ କ'ଣ, ଏ ମନ୍ଥ କୋଡ଼୍ କ'ଣ, କ'ଣ ପାଇଁ ଆମେ ଏଗୁଡ଼ାକ ପଢ଼ିଲେ, ତାକୁ ଆମେ ଡିଟେଲ୍ ବର୍ତ୍ତମାନ ଡିସ୍କସନ୍ ମୁଁ ଆପଣଙ୍କୁ କରୁଛି, ୟାକୁ କେମିତି ୟୁଜ୍ କରାହୁଏ। ଦେନ୍ ଯଦି ମୁଁ ଆପଣଙ୍କର ଫର୍ମୁଲାକୁ ଯିବି, ତ ଫର୍ମୁଲାଟା କ'ଣ ଆପଣଙ୍କର ନା ଡେଟ୍ ବା ଡେ ଆପଣଙ୍କର ପାଇବା ପାଇଁ କ'ଣ ହେବ ଫର୍ମୁଲା? ତ ଫାଷ୍ଟ ଆପଣଙ୍କର ଆସିବ date plus month code। Date plus month ଯେଉଁ ଆମେ ପଢ଼ିଛେ, ଯେଉଁ ମନ୍ଥର କୋଡ଼୍ ଆପଣଙ୍କୁ ପାଇବାକୁ ପଡ଼ିବ। ଦେନ୍ ଆପଣଙ୍କର କ'ଣ ଆସିବ ନା ଆପଣଙ୍କର ଆସିବ ସେଞ୍ଚୁରୀ କୋଡ଼୍। ଦେନ୍ କ'ଣ ଆପଣଙ୍କର ଆସିବ? Century code. Century code ଆସିଲା ପରେ ଆପଣଙ୍କର କ'ଣ ଆସିବ ନା ସେଞ୍ଚୁରୀ କୋଡ଼୍ ଆସିଲା ପରେ ଆପଣଙ୍କର କ'ଣ ଆସିବ ନା ଇୟର୍। କ'ଣ ଆପଣଙ୍କର ଆସିବ? ଇୟର୍। ଇୟର୍ର ଲାଷ୍ଟ ଟୁ ଡିଜିଟ୍ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଇୟର୍ର ଲାଷ୍ଟ ଟୁ ଡିଜିଟ୍ ରଖିବାକୁ ପଡ଼ିବ। ତ century code last two digit ଲେଖିଦେଲି। ଇୟର୍ର last two digit ଆପଣଙ୍କୁ ରଖିବାକୁ ପଡ଼ିବ। ଦେନ୍ ଯଦି ମୁଁ ଆପଣଙ୍କର ଦେଖିବି, ଦେନ୍ ଆପଣଙ୍କର କ'ଣ ଦେଖିବି ନା ଲିପ୍ ଇୟର୍ ଚେକ୍ କରିବି ମୁଁ। ଲିପ୍ ଇୟର୍ ହେଉଛି ନା, ଯଦି ଲିପ୍ ଇୟର୍ ହେଉଛି, କେଉଁ କେସ୍ରେ ହେଉଛି? ତ ୟାର ଏକ୍ଜାମ୍ପଲ୍ ମୁଁ କରିବି। ଡିଭାଇଡେଡ଼ ବାଇ ଆପଣଙ୍କର କ'ଣ କରିବାକୁ ପଡ଼ିବ? 7। ଡିଭାଇଡେଡ଼ ବାଇ କ'ଣ କରିବାକୁ ପଡ଼ିବ ଆପଣଙ୍କୁ ନା 7 କରିବାକୁ ପଡ଼ିବ। ତ ଇଏ ଥିଲା ଫର୍ମୁଲା। କ'ଣ ସେ ଫର୍ମୁଲା? ଦେନ୍ ଆପଣଙ୍କର ଫାର୍ଷ୍ଟ କ'ଣ ଆସିବ? ଆପଣଙ୍କର ଡେଟ୍ ଆସିବ। କ'ଣ ଫାର୍ଷ୍ଟ ଆସିବ ଆପଣଙ୍କର? ଡେଟ୍ ଆସିବ। ଦେନ୍ ଆପଣଙ୍କର କ'ଣ ସେକେଣ୍ଡରେ ଆସିବ? ମନ୍ଥର କୋଡ଼୍ ଆପଣଙ୍କର ଆସିବ। ଯଦି ସେ ଲିପ୍ ଇୟର୍ ହେଇଥିବ, ତ ଲିପ୍ ଇୟର୍ ପାଇଁ ତାର ସ୍ପେଶାଲ କୋଡ଼୍ ଆସିବ। ଯଦି ଆପଣଙ୍କର ନର୍ମାଲ ଇୟର୍ ହେଇଥିବ, ତାହେଲେ ନର୍ମାଲ ଇୟର୍ ପାଇଁ ଆପଣଙ୍କର ସ୍ପେଶାଲ କୋଡ଼୍ ଆସିବ। ଦେନ୍ ଆପଣଙ୍କର କ'ଣ କରିବାକୁ ପଡ଼ିବ ନା ସେଞ୍ଚୁରୀ। ଦେନ୍ ସେଞ୍ଚୁରୀ ଜାଣିଛନ୍ତି ଆପଣଙ୍କର କ'ଣ ଆସିବ ନା ସେଞ୍ଚୁରୀ। ସେଞ୍ଚୁରୀର କୋଡ଼୍ ଆପଣଙ୍କୁ ଫାଇଣ୍ଡ କରିବାକୁ ପଡ଼ିବ। ସେଞ୍ଚୁରୀର କୋଡ଼୍ ଆପଣଙ୍କର କ'ଣ ଆସିବ? ଦେନ୍ ଆପଣଙ୍କର କ'ଣ କରିବାକୁ ପଡ଼ିବ ନା ଆପଣଙ୍କର ଇୟର୍ର ଲାଷ୍ଟ ଟୁ ଡିଜିଟ୍ ଆପଣଙ୍କୁ ଲେଖିବାକୁ ପଡ଼ିବ। ଏଠି ଇୟର୍ର କ'ଣ କରିବାକୁ ପଡ଼ିବ ନା ଆପଣଙ୍କର ଲାଷ୍ଟ ଟୁ ଡିଜିଟ୍ ଆପଣଙ୍କର ଲେଖିବାକୁ ପଡ଼ିବ। ଦେନ୍ ଆପଣଙ୍କର କ'ଣ କରିବାକୁ ପଡ଼ିବ ନା ଲିପ୍ ଇୟର୍ ନା ନର୍ମାଲ ଇୟର୍ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। ଲିପ୍ ଇୟର୍ ନା ନର୍ମାଲ ଇୟର୍ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। ତ ଏଇ କେସ୍ରେ ଯଦି ଆପଣଙ୍କର ରିମାଇଣ୍ଡର ଆସୁଛି 1, ଇଫ୍ ଆପଣ 7ରେ ଡିଭାଇଡ଼ କରିସାରିଲା ପରେ ଯଦି ଆପଣଙ୍କର ରିମାଇଣ୍ଡର ଆସିବ କ'ଣ ନା 1 ଆସିବ, if reminder ଆପଣଙ୍କର 1 ଆସିବ, ଦେନ୍ ଆପଣଙ୍କର ସେଇ ଡେଟା କ'ଣ ହେବ ନା ଏଇଟା ହେବ ଆପଣଙ୍କର ସଣ୍ଡେ। If reminder ଆପଣଙ୍କର କ'ଣ ଆସିବ? 1 ଆସିବ, ତାହେଲେ କ'ଣ ହେବ? Sunday. If remainder 2, then ଆପଣଙ୍କର ଆସିବ କ'ଣ ନା ମଣ୍ଡେ। If reminder 2 ଆପଣଙ୍କର କ'ଣ ଆସିବ ନା ମଣ୍ଡେ। If remainder 3, ଦେନ୍ ଆପଣଙ୍କର ଇଏ ଆସିବ ଟ୍ୟୁଜଡେ। If remainder 4, ଦେନ୍ ଆପଣଙ୍କର କ'ଣ ଆସିବ? ୱେଡନେସଡେ। If remainder 5 ଆପଣଙ୍କର କ'ଣ ଆସିବ? ଥର୍ସଡେ। If remainder 6 ଆପଣଙ୍କର କ'ଣ ଆସିବ? ଫ୍ରାଇଡେ। ରିମାଇଣ୍ଡର 7 ତ ଆସିବ, ରିମାଇଣ୍ଡର ଆପଣଙ୍କର 0 ଆସିବ। ଯଦି ଆପଣଙ୍କର ରିମାଇଣ୍ଡର 0 ଆସିଲା, ଦେନ୍ ଆପଣଙ୍କର କ'ଣ ହେବ? ଏଇଟା ସଟରଡେ। ତ ୟାକୁ ବି ମନେ ରଖିବାକୁ ପଡ଼ିବ। ଯଦି ଆମେ ଡିଭାଇଡ଼ କରିସାରିଲା ପରେ ଯଦି ଆପଣଙ୍କର ରିମାଇଣ୍ଡର କ'ଣ ଆସିବ, ଇଏ ଆମେ ସବୁ ଆପ୍ଲାଏ କରିସାରିଲା ପରେ ଯଦି ଆପଣଙ୍କର ରିମାଇଣ୍ଡର ଆସିବ କ'ଣ ନା ଆସିବ ଆପଣଙ୍କର 1 ଆସିବ, ତାହେଲେ ଇଏ ହେବ ଆପଣଙ୍କର Sunday. If remainder 2, then ଆପଣଙ୍କର ଆସିବ ଇଏ ମଣ୍ଡେ। ଯଦି ରିମାଇଣ୍ଡର 3 ଆପଣଙ୍କର ଆସିବ, ତାହେଲେ ଆପଣଙ୍କର ଆସିବ କ'ଣ ନା ଟ୍ୟୁଜଡେ। ଯଦି ଆପଣଙ୍କର ରିମାଇଣ୍ଡର 4 ଆସିବ, ଦେନ୍ ଆପଣଙ୍କର କ'ଣ ଆସିବ ନା ୱେଡନେସଡେ।
ଯଦି 5 ଆସିବ, ତାହେଲେ ଆପଣଙ୍କର ଆସିବ ଥର୍ସଡେ। ଯଦି 6 ଆସିବ, ତାହେଲେ ଆପଣଙ୍କର ଫ୍ରାଇଡେ। ଯଦି 0 ଆସିବ, ତାହେଲେ 7 ତ ଆସିବ। ଯଦି 0 ଆସିବ, ଆପଣଙ୍କର କ'ଣ ହେଇଯିବ ନା ଇଏ ସଟରଡେ ହେଇଯିବ। ତ ଇଏ ଥିଲା ନା କ'ଣ ୟାର ରିମାଇଣ୍ଡର ଯଦି ଆପଣଙ୍କର ଆସିଲା। ବର୍ତ୍ତମାନ ଆମେ ଗୋଟେ ଏକ୍ଜାମ୍ପଲ୍ କରିବା। ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କର ନେଲି। ସପୋଜ ମୁଁ ଆପଣଙ୍କର ଗୋଟେ ଏକ୍ଜାମ୍ପଲ୍ ନେଲି। ସପୋଜ ମୁଁ ଆପଣଙ୍କର ଗୋଟେ ଏକ୍ଜାମ୍ପଲ୍ ନେଲି 1947, 1947 ମସିହା ଅଗଷ୍ଟ, ବା ଆମେ ନେବା ସପୋଜ ଯେକୌଣସି ଗୋଟେ ନର୍ମାଲ ମୁଁ ଫାଷ୍ଟ ନେଉଛି 1950 ଜାନୁଆରୀ 26। ସପୋଜ 1950 ଜାନୁଆରୀ 26ରେ ଆମର କ'ଣ ହେଇଥିଲା ନା ଆଇନ ବା ସମ୍ବିଧାନ ପ୍ରଣୟନ ହେଇଥିଲା। ମୁଁ ୟାକୁ ନେଲି 1950 ଜାନୁଆରୀ 26। ଏଇଟାର ଡେଟ୍ ବା ୟାର କେଉଁ ବାର ଥିଲା ବା ୟାର ଡେ କ'ଣ ଥିଲା, ଆମକୁ କେମିତି ଫାଇଣ୍ଡ କରିବା? ତ ୟା ପାଇଁ ଫାଷ୍ଟ ଆମକୁ କ'ଣ କରିବାକୁ ପଡ଼ିବ ନା ଡେଟ୍କୁ ଲେଖିବାକୁ ପଡ଼ିବ। ମୁଁ ଆଉ ଥରେ କହୁଛି, ଟିକେ ଧ୍ୟାନ ଦେଇକି ଆପଣ ଶୁଣନ୍ତୁ। ଫାଷ୍ଟ କ'ଣ କରିବାକୁ ପଡ଼ିବ? ଆପଣଙ୍କର ଡେଟ୍ ଲେଖିବାକୁ ପଡ଼ିବ। ତ ଡେଟ୍ ଆପଣଙ୍କର କ'ଣ ଅଛି ନା 26। ଡେଟ୍ କ'ଣ ଆପଣଙ୍କର ଅଛି? 26 ପ୍ଲସ୍ ମନ୍ଥ। ଏଇଟା ଦେଖନ୍ତୁ, ଏଇଟା ଲିପ୍ ଇୟର ନା ନର୍ମାଲ ଇୟର ଆପଣ ଚେକ୍ କରନ୍ତୁ। ଇଏ ଲିପ୍ ଇୟର କି ନା ଇଏ ଲିପ୍ ଇୟର ନୁହେଁ? ତ ଇଏ ହେଉଛି କ'ଣ ଆପଣଙ୍କର ନର୍ମାଲ ଇୟର। ତ ନର୍ମାଲ ଇୟର କେସ୍ରେ ଜାନୁଆରୀର କୋଡ଼ କ'ଣ ଥିଲା ଆପଣଙ୍କର? ଏଇଟା ଜାନୁଆରୀ ଅଛି ନା, ତ ଜାନୁଆରୀର କୋଡ଼ କ'ଣ ଥିଲା? ଜାନୁଆରୀର କୋଡ଼ 1 ଥିଲା। 26 ପ୍ଲସ୍ 1 ପ୍ଲସ୍ ଦେନ୍ ଆପଣଙ୍କର କ'ଣ କହିଛି? ମନ୍ଥ କୋଡ଼ ଗଲା। ଦେନ୍ ଆପଣଙ୍କର ସେଞ୍ଚୁରୀ କୋଡ଼। ସେଞ୍ଚୁରୀ କୋଡ଼ କ'ଣ କହିଛି ଆପଣଙ୍କ? 1900। ତ 1900କୁ ଯେତେବେଳେ ମୁଁ 400 ଡିଭାଇଡ଼ କରୁଛି, କେତେ ହେବ ଆପଣଙ୍କର? 4 16, 300 ଆସିବ। ତ ରିମାଇଣ୍ଡର 300 ଆସିବ ମାନେ କ'ଣ ତାର କୋଡ଼ ନା ତାର କୋଡ଼ ହେଉଥିଲା ଆପଣଙ୍କର କ'ଣ? 0। ତାହେଲେ କ'ଣ ଆସିବ? ଏଇଟା ଆସିବ, ଏହାର ସେଞ୍ଚୁରୀ କୋଡ଼ କ'ଣ ଆସିବ ଆପଣଙ୍କର? 0। ଦେନ୍ ଆପଣଙ୍କର କ'ଣ ଥିଲା? Last two digit of year. Year କେତେ ଆପଣଙ୍କର ଥିଲା? 50। ତ ଲାଷ୍ଟ ଟୁ ଡିଜିଟ୍ ଆପଣଙ୍କର ଆସିଲା 50। ଦେନ୍ ଆପଣଙ୍କର କ'ଣ କହିଛି ନା ଆପଣଙ୍କର ଲିପ୍ ଇୟର କି ନର୍ମାଲ ଇୟର ଆପଣ ଚେକ୍ କରିବେ। କେଉଁ ମସିହା କଥା କହିଛି ଆପଣଙ୍କର? 1950। ତ 1950 କଥା ଯଦି ମୁଁ କହିବି, ତାହେଲେ କେତେ ଯଦି ଲିପ୍ ଇୟର ଆମେ ଚେକ୍ କରିବା, ୟାକୁ ଯଦି 50 ଡିଭାଇଡ଼ ବାଇ 4 ଆମେ କରିବା, 4 କେ 4, 5 ଗଲେ 1 0, 4 2 8, 10 ଗଲେ 2। କମ୍ପ୍ଲିଟ୍ କେତେରେ ଯାଉଛି ନା କମ୍ପ୍ଲିଟ୍ ଆପଣଙ୍କର 12ରେ ଯାଉଛି। କେତେ ଥର କମ୍ପ୍ଲିଟ୍ ଯାଉଛି, ମାନେ କେତେ ଥର ଲିପ୍ ଇୟର ଯାଉଛି ନା ଆପଣଙ୍କର 12 ଥର ଲିପ୍ ଇୟରରେ ଯାଉଛି, ବା 12 ଥର ଆମେ ନେଇପାରିବା ଯଦି ଆମେ 4ରେ ଡିଭାଇଡ଼ କରୁଛେ। ଦେନ୍ ଆପଣଙ୍କର କ'ଣ ଥିଲା? ଡିଭାଇଡ଼ ବାଇ 7 କରିବା। କ'ଣ ଥିଲା ନା ଡିଭାଇଡ଼ ବାଇ 7। ତାହେଲେ ଏଇଠି ଆପଣଙ୍କର କ'ଣ, ଆପଣ ୟାକୁ 26, 1, 50, 12 ୟାକୁ ମିଶେଇକି ଆପଣ 7 ଡିଭାଇଡ଼ କରିପାରିବେ। ନହେଲେ ୟା ପାଇଁ ବେସିକ୍ ସବୁ ହେଲା କ'ଣ, ଇଏ 50ଟା ଗଲେ 7 ସତା 49, କେତେ ରିମାଇଣ୍ଡର ଆସିବ? 1। ଦେନ୍ ଇଏ ଆପଣଙ୍କର 7 21, କେତେ ରିମାଇଣ୍ଡର ଆସିବ? 5। 5 1 1, 5 1 6 1 7, ଇଏ ଅଲରେଡ଼ି କମ୍ପ୍ଲିଟ୍ ଡିଭିଜିବଲ୍ ହେଇଗଲା। ତ 7 କେ 7, ଏଇଟା କେତେ ରହିଲା ରିମାଇଣ୍ଡର ଆପଣଙ୍କର? 5। ତାହେଲେ ଟୋଟାଲ ଉପରେ ରିମାଇଣ୍ଡର କ'ଣ ଆସିଲା ଆପଣଙ୍କର? 5। ଯଦି ରିମାଇଣ୍ଡର 5 ଆସିବ, ତାହେଲେ କ'ଣ ଆସିବ? 1 ହେଲେ ସଣ୍ଡେ, 2 ହେଲେ ଟ୍ୟୁଜଡେ, 3 ହେଲେ କ'ଣ, 1 ହେଲେ ସଣ୍ଡେ, 2 ହେଲେ କ'ଣ ଆପଣଙ୍କର ଆସିବ? ମଣ୍ଡେ। ଦେନ୍ 3 ହେଲେ କ'ଣ ଆସିବ ଆପଣଙ୍କର? ଟ୍ୟୁଜଡେ। ଦେନ୍ 4 ହେଲେ ଆପଣଙ୍କର କ'ଣ ଆସିବ? ୱେଡନେସଡେ। ଦେନ୍ 5 ହେଲେ ଆପଣଙ୍କର କ'ଣ ଆସିବ ନା ଥର୍ସଡେ। ତାହେଲେ 5 ଆସିଲା ମାନେ ଇଏ କେଉଁଟା ଥିଲା ନା ଇଏ ଆପଣଙ୍କର ଥିଲା ଥର୍ସଡେ। ମୁଁ ଆଉ ଥରେ ୟାକୁ ରିପିଟ୍ କରିବା ପାଇଁ ଚାହୁଁଛି। ଆପଣଙ୍କର କ'ଣ କହିଛି ଆପଣଙ୍କର ନା ଆପଣଙ୍କର ଦେଇଛି 1950 ମସିହା ଜାନୁଆରୀ 26 ତାରିଖ ଦେଇଛି। କ'ଣ ଆପଣଙ୍କର ନା 1950 ମସିହା ଜାନୁଆରୀ 26 ଆପଣଙ୍କର ଦେଇଛି। ତାହେଲେ ଏଠି କ'ଣ ହେଲା ନା ଏଠି ଆପଣଙ୍କର ଦେଇଥିଲା ଯେ କ'ଣ ଫାଇଣ୍ଡ କରିବା ପାଇଁ ନା ଆପଣଙ୍କର ଡେ ଫାଇଣ୍ଡ କରିବା ପାଇଁ। ତ କେମିତି ଆମେ ଡେ ଫାଇଣ୍ଡ କଲେ ନା ଫାଷ୍ଟ ଆପଣଙ୍କର କ'ଣ କହିଛି ନା ଡେଟ୍ ଲେଖିବା ପାଇଁ। କ'ଣ କହିଛି ଆପଣଙ୍କର? ଡେଟ୍ ଲେଖିବା ପାଇଁ। ତ ଅଲରେଡ଼ି ମୁଁ ଡେଟ୍ ଲେଖିଦେଲି, 26 ତାରିଖ ଡେଟ୍ ଲେଖିଦେଲି। ଦେନ୍ ଆପଣଙ୍କର କ'ଣ କହିଲା ନା ଜାନୁଆରୀର କୋଡ଼ ବା ମନ୍ଥ କୋଡ଼ ଆମେ ଲେଖିବା। ତ ମନ୍ଥ କହିଲେ କେଉଁ ମନ୍ଥ ଆସୁଛି? ଜାନୁଆରୀ। ତ ଜାନୁଆରୀର ମନ୍ଥ କ'ଣ ଥିଲା? In case of normal year ଜାନୁଆରୀର ମନ୍ଥ ଥିଲା କେତେ? 1। ତାର କୋଡ଼ ଥିଲା କେତେ ଆପଣଙ୍କର? 1। ତ ଇଏ 26 ପ୍ଲସ୍ 1 ପ୍ଲସ୍ ଯଦି ସେଞ୍ଚୁରୀ କୋଡ଼ କଥା କହିବା, ତାହେଲେ ଇଏ 19 ଥିଲା। ତ 19କୁ ଯଦି ମୁଁ 400 ଡିଭାଇଡ଼ କରୁଛି, କେତେ ଆସିବ? 4 1600। ଦେନ୍ ଆପଣଙ୍କର ରିମାଇଣ୍ଡର କେତେ ଆସିବ? 300। ତ 300ର ତାର କୋଡ଼ କ'ଣ ଥିଲା ନା 0। ତ 0 ମୁଁ ଲେଖିଲି। ତାହେଲେ last two digit of year, ତ 1950 ମସିହା ମାନେ କ'ଣ ଇୟର କୋଡ଼ କ'ଣ ଆପଣଙ୍କର ଆସିବ? 50। ଦେନ୍ ଆପଣଙ୍କର ଲିପ୍ ଇୟର ଯଦି ଯାଉଛି, ଡିଭାଇଡେଡ଼ ବାଇ 4 କଲେ ତ ଲିପ୍ ଇୟର ନାହିଁ ଆମେ ଚେକ୍ କରିବାକୁ ପଡ଼ିବ whether it is leap year or not. Then ଆପଣଙ୍କର କ'ଣ କଲି ନା 50 ଡିଭାଇଡ୍ ବାଇ କ'ଣ କଲି? 4 କଲି। ତ କେତେ ଥର କମ୍ପ୍ଲିଟଲି ହେଇଗଲା ନା 12 ଥର ଆପଣଙ୍କର ହେଇଗଲା। ତ ସେ 12ଟା ମୁଁ ଲେଖିଲି। ଦେନ୍ ମୁଁ କ'ଣ କଲି ଆପଣଙ୍କର ଡିଭାଇଡ୍ ବାଇ 7 କଲି। ତ ୟାକୁ ଟୋଟାଲ ଉପରେ ସିମ୍ପ୍ଲିଫାଇ ଯଦି ଆପଣ କରିବେ ବେସିକ୍ରେ 26, 1, 50, 12 ୟାକୁ ମିଶାଇ ଯଦି କଲେ କରିବେ, ନହେଲେ ୟା ପାଇଁ ବେସିକ୍ ମେଥଡ଼ କ'ଣ ହେଲା ଆପଣଙ୍କର କ'ଣ ନା 7 କେତେ ଆପଣ ଯଦି ମନେକର ସପୋଜ ୟା କଥା କହିବି, 50 କଥା କହିବି, 50ଟା କେତେ ଥର ଯିବ? 7 ସତା 49। ରିମାଇଣ୍ଡର କେତେ ଆପଣଙ୍କର ଆସିବ? 1। ତ ସେ ରିମାଇଣ୍ଡର କୁଆଡ଼େ ଲେଖିବେ? 7 21, ରିମାଇଣ୍ଡର କେତେ ଆସିବ ଆପଣଙ୍କର? 1। ତ 5 1 6 1 7, ଅଲରେଡ଼ି କମ୍ପ୍ଲିଟ୍ ଡିଭିଜିବଲ୍ ହେଇଗଲା। ଦେନ୍ ଆପଣଙ୍କର 12 ଥିଲା, 12 ଥିଲା, 7 କେ 7, ରିମାଇଣ୍ଡର କେତେ ଆସିବ ଆପଣଙ୍କର? 5। ତାହେଲେ ଟୋଟାଲ ଉପରେ 5 ହେବ ଆପଣଙ୍କର ରିମାଇଣ୍ଡର, ଯେଉଁଟା ହେଉଛି 5ର କୋଡ଼ କ'ଣ ଆପଣଙ୍କର ନା ଥର୍ସଡେ is the correct answer.
ଦେନ୍ ସପୋଜ ମୁଁ ଆଜିର ଡେଟ୍ କଥା ମୁଁ ଆପଣଙ୍କୁ ଡିସ୍କସନ୍ କରୁଛି। ଆଜି ଡେଟ୍ କ'ଣ ଆପଣଙ୍କର ନା 4/7, ଦେନ୍ ଆପଣଙ୍କର କ'ଣ ଅଛି ନା 2024। ମୋତେ ଫାଷ୍ଟ କୁହନ୍ତୁ, 2024ଟା ନର୍ମାଲ ଇୟର୍ ନା ଲିପ୍ ଇୟର୍? ଆପଣ କ'ଣ କହିବେ ନା 2024ଟା ଆପଣଙ୍କର କ'ଣ ହେଉଛି ନା ଲିପ୍ ଇୟର୍। ଯେହେତୁ ବି ଆପଣଙ୍କର କ'ଣ ଲିପ୍ ଇୟର୍, ଯେହେତୁ ଆପଣଙ୍କର କ'ଣ ହେଉଛି ନା 24ଟା ଡିଭିଜିବୁଲ୍ ହେଇଯାଉଛି। ତ ୟା ପାଇଁ କ'ଣ ଲେଖା ହେବ ନା ଫାଷ୍ଟ ଆପଣଙ୍କର କ'ଣ ଲେଖା ହେବ ନା ଡେଟ୍। ତ ମୁଁ ଫାଷ୍ଟ ଲେଖିଲି ଆପଣଙ୍କର କ'ଣ ନା ଡେଟ୍। ତ ଡେଟ୍ ଲେଖି ସାରିଲା ପରେ ସେକେଣ୍ଡରେ ଆପଣଙ୍କର କ'ଣ ଥିଲା ନା ସେକେଣ୍ଡରେ ଆପଣଙ୍କର କ'ଣ ଥିଲା ନା ମନ୍ଥ କୋଡ୍। ତ ମନ୍ଥରେ କ'ଣ ଅଛି? 7। ତ 7 ନମ୍ବରରେ କ'ଣ ଆପଣଙ୍କର ଆସିବ? 7 ନମ୍ବରରେ କ'ଣ ଆପଣଙ୍କର ଆସିବ? କାଉଣ୍ଟ କରନ୍ତୁ, 1440250। ତାହେଲେ ଆପଣଙ୍କର ସେଭେନରେ କୋଡ୍ କ'ଣ ଆସିବ? 0। 4 ପ୍ଲସ୍ 0 କ'ଣ କୋଡ୍ ଆପଣଙ୍କର ଆସିବ ନା 0। ଏଇଟା ଆପଣ ନିଜେ ବି କ୍ୟାଲକୁଲେସନ୍ କରିପାରିବେ। 144025 ବା ଆପଣଙ୍କର ଯଦି ମୁଁ ଦେଖିବି ଆର କ'ଣ ତାପରେ ଆସିବ ଆପଣଙ୍କର 144025, ଦେନ୍ ଆପଣଙ୍କର କ'ଣ ଆସୁଛି ନା 0। ତାହେଲେ ଆର କୋଡ୍ କେତେ ହେଇଗଲା ମନ୍ଥ କୋଡ୍ ଆପଣଙ୍କର ନା 0 ହେଇଗଲା ଆପଣଙ୍କର ମନ୍ଥ କୋଡ୍। ଦେନ୍ ଯଦି ମୁଁ ଆପଣଙ୍କର ଦେଖିବି, ଆପଣଙ୍କର ସେଞ୍ଚୁରୀ କୋଡ୍ ଦେଖିବି, ତ ସେଞ୍ଚୁରୀ କୋଡ୍ ଆପଣଙ୍କର କ'ଣ ଥିଲା? 2000 ଥିଲା। ତ 2000 ଯଦି ମୁଁ 400 ଡିଭାଇଡ଼ କରୁଛି, କେତେ ଆସୁଛି ଆପଣଙ୍କର? କମ୍ପ୍ଲିଟ୍ ଡିଭିଜନ ହେଇଯାଉଛି, ମାନେ ରିମାଇଣ୍ଡର କେତେ ଆସୁଛି? 0। ତ ରିମାଇଣ୍ଡର 0 ଆସିବ ମାନେ କେତେ କୋଡ୍ ହେବ ଆପଣଙ୍କର? 6 ହେବ କୋଡ୍ ଆପଣଙ୍କର। ତ ପ୍ଲସ୍ ମୁଁ 6 କଲି। ଦେନ୍ ମୁଁ କ'ଣ କଲି ନା ଇୟର୍ ଲେଖିଲି 24, 24 ଲାଷ୍ଟ ଡିଜିଟ୍ ମୁଁ ଲେଖିଲି ଇୟର୍। ଦେନ୍ ଇୟର୍ର କୋଡ୍ ଲେଖିବେ, ଲିପ୍ ଇୟର୍ ନା ନର୍ମାଲ ଇୟର୍। ତ ଡିଭାଇଡ୍ ବାଇ 4 କଲି, କେତେ ହେଲା ଆପଣଙ୍କର? 6 ଅପନ୍ 7। ତ ଯଦି ମୁଁ ୟାକୁ ସିମ୍ପ୍ଲିଫାଇ କରିବି, 7 ତିରି 21, ଆପଣଙ୍କର କେତେ ଆସିବ ରିମାଇଣ୍ଡର? 3 ଆସିବ। 7 ତିରି 21 କେତେ ଆସିବ ଆପଣଙ୍କର? 3। 6 4 10, 3 13, 13 6 19, 13 6 19 ହେଲେ କେତେ? 7 ଜଣେ 14। ଦେନ୍ ରିମାଇଣ୍ଡର ଆପଣଙ୍କର କେତେ ଆସିବ? 5। କେତେ ରିମାଇଣ୍ଡର ଆପଣଙ୍କର ଆସିଲା ନା ରିମାଇଣ୍ଡର ଆସିଲା 5। ତ 5 ହେଲେ କ'ଣ ଆପଣଙ୍କର ଆସିବ ନା ମୁଁ କୋଡ୍ କ'ଣ କହିଥିଲି ନା ଆପଣଙ୍କର ଯଦି ସଣ୍ଡେ କଥା କହିବା, ସଣ୍ଡେ ହେବ ଆପଣଙ୍କର 1, ମଣ୍ଡେ ହେବ ଆପଣଙ୍କର, ମାନେ ମଣ୍ଡେଟା ହେବ ଆପଣଙ୍କର 2, ଦେନ୍ 3 ହେଲେ ଆପଣଙ୍କର କ'ଣ ଆସିବ? ଟ୍ୟୁଜଡେ। 4 ହେଲେ ଆପଣଙ୍କର କ'ଣ ଆସିବ? ୱେଡନେସଡେ। 5 ହେଲେ ଆପଣଙ୍କର କ'ଣ ଆସିବ ନା ଥର୍ସଡେ। ତାହେଲେ ଆଜି ହେଉଛି କ'ଣ ଆପଣଙ୍କର ନା ଥର୍ସଡେ, ବା ଆପଣଙ୍କର ଆଜି ହେଉଛି ଗୁରୁବାର। ଥର୍ସଡେ ବା ଆପଣଙ୍କର ଆଜି ହେଉଛି କ'ଣ ନା ଗୁରୁବାର। ଏଇଟା ଆପଣ ନିଜେ ବି ଜାଣିଦେଇପାରିବେ, ୟାକୁ ପ୍ରୁଭ୍ କରିପାରିବେ। ତ ଏମିତି ବେସିକଲି ଇଏ ଏମିତି ୟାକୁ ସଲ୍ଭ କରାଯାଇପାରେ। ତ ଆଉ ଯଦି ଆମେ ଦୁଇ ଚାରିଟା ଏକ୍ଜାମ୍ପଲ୍ କଥା ଡିସ୍କସନ୍ କରିବା, ତ ସପୋଜ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ନେଲି, ସପୋଜ 1 ଜାନୁଆରୀ 2000 ମୁଁ ନେଲି। ସପୋଜ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ନେଲି 1 ଜାନୁଆରୀ 2000। ସପୋଜ ଦେଲା ଆପଣଙ୍କର 1 ଜାନୁଆରୀ, ଦେନ୍ ଆପଣଙ୍କର 2000 ଦେଲା। ତ ୟାର ଡେଟ୍ ମୁଁ କେମିତି ଫାଇଣ୍ଡ କରିବି? ଆପଣଙ୍କର ଡେଟ୍ ମୁଁ କେମିତି, ଡେ କେମିତି ଫାଇଣ୍ଡ କରିବି? କ'ଣ ଆପଣଙ୍କର ନା ଡେ ମୁଁ କେମିତି ଫାଇଣ୍ଡ କରିବି ଇଏ କୋଉ ବାର ଥିଲା? ତ ୟାକୁ ସିମ୍ପ୍ଲିଫାଇ କରିବା ପାଇଁ ସବୁଠୁ ବେଷ୍ଟ ମେଥଡ଼ କ'ଣ ହେଲା ଆପଣଙ୍କର ନା ଫାଷ୍ଟ ଆପଣ ଡେଟ୍ ଲେଖନ୍ତୁ। କ'ଣ ଲେଖନ୍ତୁ? ଡେଟ୍ ପ୍ଲସ୍ ଦେନ୍ ଆପଣଙ୍କର କ'ଣ କହିଲେ ଏଇଟା ଲିପ୍ ଇୟର୍। ତ ଲିପ୍ ଇୟର ଜାନୁଆରୀ କୋଡ୍ କ'ଣ ଆସିବ ଆପଣଙ୍କର ନା 0। କ'ଣ କୋଡ୍ ଆସିବ ଆପଣଙ୍କର? 0। ୟାକୁ ମୁଁ ଲେଖିଲି ଆପଣଙ୍କର 0। ଦେନ୍ ଯଦି ମୁଁ ଆପଣଙ୍କର ଦେଖିବି ନା ଇଏ ସେଞ୍ଚୁରୀ କୋଡ୍, ସେଞ୍ଚୁରୀ କୋଡ୍ କ'ଣ ଆପଣଙ୍କର ଅଛି? 2000। ତ 2000 ମାନେ 2000 ବାଇ 400 କଲେ କେତେ ଆପଣଙ୍କର ଆସିବ? 0 ଆସିବ। ତ 0 ହେଲେ ମୁଁ କୋଡ୍ କ'ଣ କହିଲି ଆପଣଙ୍କର ନା 0 ହେଲେ କୋଡ୍ ଆପଣଙ୍କର କେତେ ହେବ? 6 ପ୍ଲସ୍ 6 ପ୍ଲସ୍ ଦେନ୍ ଆପଣଙ୍କର କ'ଣ ଅଛି? Last digit 0। Then leap year, normal leap year। ତ ଲିପ୍ ଇୟର୍ ହେଲେ ମାନେ କେତେଥର 0 ଡିଭାଇଡ୍ ହେଇଛି 4 ତାହେଲେ କେତେ ହେବ ଆପଣଙ୍କର? 0। ତ ଅପନ୍ 7 ଯଦି ଆମେ କରିଦେବା, ତାହେଲେ ଇଏ କ'ଣ ହେଇଯିବ ଆପଣଙ୍କର? 6 1 କେତେ ହେଇଯିବ? 7। ତ 7 ବାଇ 7 ଇକ୍ୱାଲ୍ ଟୁ ଆପଣଙ୍କର ଇଏ କ'ଣ ଆସିବ? ରିମାଇଣ୍ଡର କେତେ ଆସିବ? 0। ରିମାଇଣ୍ଡର କେତେ ଆସିବ ଆପଣଙ୍କର? 0। ଯଦି ରିମାଇଣ୍ଡର ତାହେଲେ 0 ଆସିଗଲା, ତାହେଲେ ଆପଣଙ୍କର ଇଏ କ'ଣ ହେବ? ସଟରଡେ। କ'ଣ ହେବ ଆପଣଙ୍କର ନା ସଟରଡେ। ତ ଇଏ ଥିଲା କିଛି ବେସିକ୍ ଜିନିଷ ଯେ ଆମେ ଡେ କେମିତି ଫାଇଣ୍ଡ କରିବା, how to find day. ଯଦି ଆପଣଙ୍କର ଡେଟ୍ ଦେଇଥିବ, ମସିହା ଦେଇଥିବ, ମନ୍ଥ ଦେଇଥିବ, ତାହେଲେ ଆମେ କେମିତି ଡେ ଫାଇଣ୍ଡ କରିବା, ମାନେ whether it is Sunday or Monday or Tuesday, day find କରିବା ପାଇଁ ଏ ଥିଲା ବେଷ୍ଟ ମେଥଡ଼। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।